କନ୍ଧମାଳ ଜିଲ୍ଲାର କଟଗଡ଼ ବ୍ଲକର କଟଗଡ଼ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀଙ୍କୁ କରୋନା ପଜିଟିଭ୍ ବାହାରିବା ପରେ କଟଗଡ଼ ବ୍ଲକର ବିଡ଼ିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ବ୍ୟାଙ୍କକୁ ସିଲ୍ କରାଯାଇଥିବା ବେଳେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶନାମା ସଂଖ୍ୟା 2232 ତାରିଖ 19/4/2020 ପ୍ରକାରେ ଦିଆଯାଇଥିବା କ୍ଷମତା ପ୍ରୟୋଗ ପୂର୍ବକ କଟଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ୱେତାଲିନା ଗୋଷ୍ଠୀ ସଂକ୍ରମଣର ଗ୍ରହଣକୁ ଦୃଷ୍ଟିରେ ରଖି 19/7/2020 ତାରିଖଠାରୁ 25/7/2020 ପର୍ଯ୍ୟନ୍ତ କଟଗଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମ ତଥା ବିଭିନ୍ନ ଜନସମାଗମ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନଗୁଡ଼ିକୁ ସିଲ୍ କରିବା ସହ ଉକ୍ତ ନିର୍ଦ୍ଦେଶନାମା ଖିଲାପକାରୀ ବିପର୍ଯ୍ୟୟ ପରିଚାଳନା ଆଇନ 200 ଧାରା 59 ଓ 60 ପ୍ରକାରେ ଦଣ୍ଡିତ ହେବେ ବୋଲି ନୋଟିସ୍ ଜାରି କଲା ପରେ କଟଗଡ଼ରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। କନ୍ଧମାଳ ଜିଲ୍ଲା କଟଗଡ଼ରୁ ଜୋସ୍ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।